ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖୁସି ଖବର। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ପାଇଁ ମୋଟ 6255 କୋଟି ଟଙ୍କା ବ୍ୟୟ ହେବ। ତେବେ ଏହି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୂଚନା ରହିଛି। 22 ତାରିଖରେ ବିଧାନସଭା ଆଗରେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। ମୋଟ 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ବିବାଦ ଚାଲିଛି। ବ୍ଲକରୁ ଜିଲ୍ଲାକୁ ବସ୍ ନଗଡ଼ୁ ବୋଲି ଘରୋଇ ବସ୍ ମାଲିକ ଦାବି କରିଛନ୍ତି। ଏପରି ହେଲେ ଘରୋଇ ବସ୍ ମାଲିକ ସଂଘ ଘାଟାରେ ପଡ଼ିବେ ବୋଲି ଦାବି କରିଛନ୍ତି। ରାଜଧାନୀକୁ ପୁଣି ଫେରିବ ରାହାଗିରି। ଶୀତୁଆ ସକାଳେ ଝୁମିବେ ରାଜଧାନୀବାସୀ। ଡିସେମ୍ବର 10 ରବିବାର ଏବଂ ଜାନୁଆରୀ ମାସର 2ଟି ରବିବାର ଏହି ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତିନୋଟି ଜୋନ୍ରେ ତିନୋଟି ରାହାଗିରି କରାଯିବ। ରାହାଗିରି ପାଇଁ କମିଟି ଗଠନ କରିବ ବିଏମ୍ସି। ରାହାଗିରିରେ ତିନୋଟି ନୂଆ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କମିଟି ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆଜିଠୁ ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ଅର୍ଥାତ୍ ଶୀତ ଅଧିବେଶନ ଆରମ୍ଭ ହେବ। ଅନ୍ୟପଟେ ଶୀତ ଅଧିବେଶନ ପାଇଁ ବିଧାନସଭା ମାର୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଉର୍ଦ୍ଧ୍ୱ ଉଲଗ୍ନ ରାସ୍ତାରେ ସର୍ବସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ସେହିପରି ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଛକ, ରବୀନ୍ଦ୍ର ମଣ୍ଡପ ଛକଠାରୁ 120 ବାଟାଲିୟନ ଛକ ଯାଏଁ ଲୋକମାନଙ୍କ ଗମନାଗମନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ଲାଗି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପରିବେଶ ମଞ୍ଜୁରୀ ମିଳିଛି। ଏନେଇ ଅନୁମତି ଫଳରେ ବିମାନ ବନ୍ଦର ନିର୍ମାଣ ପାଇଁ 27.85 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପଦକ୍ଷେପ ନିଆଯାଇଛି। ଗତ ସେପ୍ଟେମ୍ବରରେ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପୁରୀ ବିମାନ ବନ୍ଦର ପ୍ରକଳ୍ପ ନିମନ୍ତେ ସାଇଟ୍ କ୍ଲିୟରାନ୍ସ ଅନୁମୋଦନ ପ୍ରଦାନ କରିଥିଲେ। କଟକ ଜିଲ୍ଲାର ସୁବଳୟା ଓ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ରାଉତପଡ଼ାକୁ ସଂଯୋଗ କରି ମହାନଦୀରେ ହେବ ରାଉତପଡ଼ା ବ୍ୟାରେଜ। ଏଥିପାଇଁ 1572 କୋଟି ଟଙ୍କା ମଞ୍ଜୁର କରିବାକୁ ରାଜ୍ୟ ସରକାରଙ୍କୁ ନୟାଗଡ଼ ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନୟାଗଡ଼ ଜିଲ୍ଲାର ପାନୀୟ ଜଳ ସମସ୍ୟାକୁ ଏଡ଼ାଇବା ପାଇଁ ଏହି ବ୍ୟାରେଜ ନିର୍ମାଣ କରିବାକୁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ହରାଇବା ପରେ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ଜଣେ 23 ବର୍ଷୀୟ ବୟସ୍କ ବ୍ୟକ୍ତି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ରବିବାର ରାତି ପ୍ରାୟ 11ଟା ସମୟରେ ବୋଲିଆଟୋର ପୋଲିସ ଷ୍ଟେସନ ପରିସରରେ ଥିବା ସିନେମା ହଲ୍ ନିକଟରେ ଏହି ଘଟଣା ଘଟିଥିବାର ପୋଲିସ କହିଛି। ମୃତକଙ୍କ ନାମ ରାହୁଲ ଲୋହର ବୋଲି ଜଣାପଡ଼ିଛି। ତେଲେଙ୍ଗାନାର ଏକ ନିର୍ମାଣାଧୀନ ଷ୍ଟାଡିୟମର ଛାତ ଭୁଶୁଡ଼ି ପଡ଼ିବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ରେଙ୍ଗାରେଡ୍ଡି ଜିଲ୍ଲାର ମୋଇନାବାଦ ଗ୍ରାମ ଅନ୍ତର୍ଗତ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମ୍ ଆଦମୀ ପାର୍ଟି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ଆବେଦନ ଉପରେ ସୋମବାର ସୁପ୍ରିମକୋର୍ଟ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ବର୍ତ୍ତମାନ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂ ତାଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରିଛନ୍ତି। ସଞ୍ଜୟ ସିଂଙ୍କ ଗିରଫଦାରୀ କେବଳ ଆଇନ ଆଧାରରେ କରାଯାଇଛି ବୋଲି ହାଇକୋର୍ଟ କହିଥିଲେ। ଦକ୍ଷତା ବିକାଶ ମାମଲାରେ ସୋମବାର ଆନ୍ଧ୍ରପ୍ରଦେଶ ହାଇକୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ ନାଇଡୁ 28 ନଭେମ୍ବର ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଅଛନ୍ତି। ଏହା ପୂର୍ବରୁ ଅକ୍ଟୋବରରେ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟକୁ ସ୍ୱାସ୍ଥ୍ୟଗତ କାରଣରୁ 4 ସପ୍ତାହ ପାଇଁ ସର୍ତ୍ତମୂଳକ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଥିଲା। କେରଳ ରାଜ୍ୟପାଳ ବିଧାନସଭାରେ ପାରିତ ହୋଇଥିବା ବିଲ୍କୁ ଅନୁମୋଦନ ନ ଦେବା ନେଇ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ନୋଟିସ୍ ଜାରି କରିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ଆଟର୍ଣ୍ଣି ଜେନେରାଲ ଓ ସୋଲିସିଟର ଜେନେରାଲଙ୍କୁ ପରବର୍ତ୍ତୀ ଶୁଣାଣି ସମୟରେ ତଥ୍ୟ ସହିତ କୋର୍ଟରେ ହାଜର ହେବାକୁ କହିଛନ୍ତି। ପରବର୍ତ୍ତୀ ଶୁଣାଣି 24 ନଭେମ୍ବର ଶୁକ୍ରବାରରେ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22ରେ ଅଭିଜିତ ମୁହୂର୍ତ୍ତ ମୃଗଶିରା ନକ୍ଷତ୍ର ରାତି 12ଟା 20ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ଏହି କାର୍ଯ୍ୟକୁ ଏକ ଅନ୍ତର୍ଜାତୀୟ ରୂପ ଦେବା ପାଇଁ ରବିବାର ସାକେତ ନିୟମଠାରେ ସଂଘ ପରିବାରର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାରୋହର ଅଭିଯାନକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରି ପ୍ରସ୍ତୁତି ଅଗ୍ରଗତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଥମ ପର୍ଯ୍ୟାୟ ରବିବାରଠାରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଟନେଲରେ ଫସି ରହିଛନ୍ତି ଶ୍ରମିକଙ୍କ ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 9 ଦିନ ହେଲା ଟନେଲ ଭିତରେ ବଞ୍ଚିବାର ଅହରହ ସଂଘର୍ଷ ଜାରି ରହିଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନଥିବା ବେଳେ ଆରମ୍ଭ ହୋଇଛି ଅପରେସନ ଜିନ୍ଦଗି। ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ସୁଡ଼ଙ୍ଗ ଉପରୁ ଚାଲିଛି ଖନନ କାର୍ଯ୍ୟ। ଘଟଣାସ୍ଥଳରେ ଅଷ୍ଟ୍ରେଲିଆର ଜଣେ ମାଇକ୍ରୋ ଟନେଲ ବିଶେଷଜ୍ଞ ଉତ୍ତରକାଶୀ ପହଞ୍ଚି ସାରିଛନ୍ତି। ଟନେଲ ଖୋଲିବାର ପୂରା ଟିମ୍ ଲାଗିପଡ଼ିଛନ୍ତି। ଯଦି ଆପଣ ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଫୋନ୍ ପେ ୟୁପିଆଇରେ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗୁଲ୍ ପେ, ପେଟିଏମ୍ ଏବଂ ଫୋନ୍ ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରିନାହାନ୍ତି, ତେବେ ତାଙ୍କର 31 ଡିସେମ୍ବର 2023ରେ ରଦ୍ଦ କରାଯିବ। ଗାଜାର ମୁଖ୍ୟ ହସ୍ପିଟାଲରୁ 30 ଜଣ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କୁ ଖାଲି କରାଯାଇଛି। ସେମାନଙ୍କୁ ଇଜିପ୍ଟର ଏକ ହସ୍ପିଟାଲକୁ ପଠାଯିବ ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ସୂଚନା ଦିଆଯାଇଛି। ହସ୍ପିଟାଲ ପରିସରରେ ଇସ୍ରାଏଲ ସେନା ପ୍ରବେଶ କରିବା ପରେ ସେଠାରେ ବହୁ ସଂଖ୍ୟାରେ ଗୁରୁତର ଆହତ ରୋଗୀ ଅଟକି ରହିଛନ୍ତି। ଗୁରୁତର ଅବସ୍ଥାରେ 32 ଶିଶୁଙ୍କ ସମେତ 291 ଜଣ ରୋଗୀ ଏବେ ବି ସେଠାରେ ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ କହିଛି। ଇସ୍ରାଏଲ ଗଣମାଧ୍ୟମକୁ ସୂଚନା ଦେଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ମୋର ଲକ୍ଷ୍ୟ ହେଉଛି ହମାସକୁ ଧ୍ୱଂସ କରିବା ପରେ ଗାଜାର କୌଣସି ନାଗରିକ ପ୍ରଶାସନ ନରସଂହାରକୁ ଅସ୍ୱୀକାର କରିବେ ନାହିଁ ଏବଂ ପିଲାମାନଙ୍କୁ ଆତଙ୍କବାଦୀ ହେବାକୁ ଶିକ୍ଷା ଦେବେ ନାହିଁ। ଆତଙ୍କବାଦୀଙ୍କ ପାଇଁ ଆଉ ହଇରାଣ ହେବେ ନାହିଁ। ସେମାନଙ୍କ ମୂଳ ଲକ୍ଷ୍ୟ କ'ଣ ତାଙ୍କ ପିଲାମାନଙ୍କୁ କହିବେ ନାହିଁ। ଆଉ କେହି ଆତଙ୍କବାଦୀ ହେବେନି। ଏହି ଅଞ୍ଚଳରେ ବିକାଶ କାର୍ଯ୍ୟ ଆରମ୍ଭ କରାଯିବ। ଚାଇନାର ରାଜଧାନୀ ବେଜିଂର ପାଲେଷ୍ଟାଇନ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସାଉଦି ଆରବ, ଜୋର୍ଡାନ ଓ ଇଣ୍ଡୋନେସିଆର ବୈଦେଶିକ ମନ୍ତ୍ରୀମାନେ ବେଜିଂରେ ପହଞ୍ଚିଥିଲେ। ଏମାନଙ୍କ ବ୍ୟତୀତ ଓଆଇସିର ମହାସଚିବ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ସମୟରେ ପାଲେଷ୍ଟାଇନମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ C-17 ଗ୍ଲୋବେମାଷ୍ଟର ବିମାନ ମାଧ୍ୟମରେ ଇଜିପ୍ଟରୁ 22 ଟନ୍ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଛି। ଏହା ପୂର୍ବରୁ ପାଲେଷ୍ଟାଇନକୁ ସାହାଯ୍ୟ ସାମଗ୍ରୀ ପଠାଯାଇଥିଲା। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ, ଅନା ଏଟିଙ୍ଗର ନାମକ ଜଣେ ଯୁବତୀ ତାଙ୍କ ବେଡ୍ର ଖାଲି ଅଂଶକୁ ଏପରି ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯାହାକୁ କେହି କଳ୍ପନା କରିନଥିବେ। ଯୁବତୀ ଜଣକ ଖାଲି ବେଡ୍ ସ୍ଥାନକୁ ଭଡ଼ା ଦେବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ କେହି ଆସି ଶୋଇପାରିବେ ଏବଂ ପ୍ରତିବଦଳରେ ତାଙ୍କୁ ଟଙ୍କା ଦେବେ। ଏପରି ଯୁବତୀ ଅତିରିକ୍ତ ରୋଜଗାର କରିପାରିବେ। ଏବେ ଅନା ଏଟିଙ୍ଗର ଏକ ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କରି ଏହାକୁ ଫେସବୁକ୍ର ମାର୍କେଟ ପ୍ଲସ୍ରେ ପୋଷ୍ଟ କରିଛନ୍ତି। ଅହମ୍ମଦାବାଦରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ସୁରକ୍ଷା ବଳୟ ଭାଙ୍ଗି ଷ୍ଟାଡିୟମ ଭିତରକୁ ପଶିଥିଲେ ଅଷ୍ଟ୍ରେଲୀୟ ଯୁବକ ବେନ୍ ଜନସନଙ୍କ ପାଇଁ 10,000 ଆମେରିକୀୟ ଡଲାର ଘୋଷଣା କରିଛି ଖଲିସ୍ତାନୀ ସମର୍ଥକ ଗୋଷ୍ଠୀ। ବିରାଟ କୋହଲିଙ୍କ କାନ୍ଧରେ ବେନ୍ ହାତ ପକାଇଥିବା ବେଳେ କିଛି ସମୟ ଖେଳ ବନ୍ଦ ରହିଥିଲା। ପରେ ପୋଲିସ ହେଫାଜତକୁ ତାଙ୍କୁ ନେଇଯାଇଥିଲା। ତେବେ ଭାରତୀୟ ଗୁପ୍ତଚର ସୂତ୍ରରୁ ଜଣାପଡ଼ିଛି କି ଏହା ହେଉଛି ଗୁରପତୱନ୍ତ ସିଂ ପନ୍ନୁ ଏବଂ ତାଙ୍କ ସଂଗଠନର ଏକ କଟୁ ଚକ୍ରାନ୍ତ। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଏକ ମାଲବାହୀ ଜାହାଜକୁ ହାଇଜାକ୍ କରିବା ସହିତ କର୍ମଚାରୀଙ୍କୁ ବନ୍ଧକ ରଖିଛନ୍ତି। ଏହି ହାଇଜାକ୍ ପାଇଁ ସମୁଦ୍ର ମଝିରେ ହୁତି ବିଦ୍ରୋହୀମାନେ ହେଲିକପ୍ଟର ଯୋଗେ କାର୍ଗୋ ଜାହାଜ ଗାଲାକ୍ସି ଲିଡରର ଲ୍ୟାଣ୍ଡିଂ କରିଥିଲେ। ଆଉ ତାପରେ 25 ଜଣ କ୍ରିଉ ମେମ୍ବରକୁ ବନ୍ଧକ ବନାଇବା ସହିତ କାର୍ଗୋ ଜାହାଜକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଜାହାଜକୁ ୟେମେନର ଏକ ବନ୍ଦରକୁ ନେଇଯାଇଛନ୍ତି। ଏହି ଘଟଣାରେ ନିଜକୁ ଦାୟୀ କରିଛି ହୁତି ବିଦ୍ରୋହୀ।
ଟାଇଗର 3ର ପ୍ରମୋସନ ପାଇଁ ଆସିଥିବା ବେଳେ ସଲମାନ ଖାନ ଏକ ବଡ଼ ଘୋଷଣା କରିଛନ୍ତି। ସେ କ୍ୟାଟ୍ରିନା କୈଫଙ୍କ ସହିତ ତାଙ୍କର ନୂଆ ଫିଲ୍ମ ଘୋଷଣା କରିଛନ୍ତି। ସଲମାନ ଖାନ କ୍ୟାଟ୍ରିନା କୈଫଙ୍କ ସହିତ ତାଙ୍କର ନୂଆ ଚଳଚ୍ଚିତ୍ର ଟାଇଗର 4ର ଘୋଷଣା କରିଛନ୍ତି। ତାଙ୍କ ଘୋଷଣାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ସୁପରଷ୍ଟାର ଧନୁଷଙ୍କ ବଡ଼ ପୁଅ ୟାତ୍ରା ରାଜାଙ୍କ ନାମରେ କଟିଛି ଚାଲାଣ। 17 ବର୍ଷୀୟ ଏହି ଷ୍ଟାର କିଡ୍ ଟ୍ରାଫିକ୍ ନିୟମକୁ ଅଣଦେଖା କରିବା ପରେ ତାଙ୍କ ନାମରେ ଚାଲାଣ କଟିଛି। ସେ ବିନା ହେଲମେଟ୍ ଓ ଲାଇସେନ୍ସରେ ଚେନ୍ନାଇର ପୋସ୍ ଗାର୍ଡେନ ଅଞ୍ଚଳରେ ଏକ ସୁପର ବାଇକ୍ ଚଲାଉଥିବା ବେଳେ ଧରାପଡ଼ିଥିଲେ। ଏହି ଘଟଣାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତର 54ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଭାରତୀୟ ସିନେମାରେ ଅବଦାନ ପାଇଁ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଏକ ବିଶେଷ ପୁରସ୍କାରରେ ସମ୍ମାନିତ କରାଯାଇଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଏଥିରେ ଲେଖାଯାଇଛି, ଆଜି ଆମେ ଘୋଷଣା କରି ବହୁତ ଖୁସି ଯେ ଭାରତୀୟ ସିନେମାରେ ଅବଦାନ ପାଇଁ ଦକ୍ଷ ତଥା ପ୍ରତିଭାଶାଳୀ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଏକ ବିଶେଷ ସମ୍ମାନ ଦିଆଯାଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଫାଇନାଲ ମ୍ୟାଚ୍ରେ ପୂର୍ବତନ ଟିମ୍ ଇଣ୍ଡିଆର କ୍ରିକେଟର ହରଭଜନ ସିଂ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଭାରତୀୟ ଇନିଂସ ସମୟରେ ଅନୁଷ୍କା ଶର୍ମା ଓ ଆଥିଆ ସେଟ୍ଟୀଙ୍କ ବିଷୟରେ ଦେଇଥିବା ବୟାନ ଯୋଗୁଁ ସେ ଟ୍ରୋଲର ସମ୍ମୁଖୀନ ହେଉଛନ୍ତି। ହରଭଜନ ସିଂ ଦେଇଥିବା ଏହି ବୟାନକୁ ପ୍ରଶଂସକମାନେ ପସନ୍ଦ କରୁନଥିଲେ ଏବଂ ସେମାନେ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଥିଲେ। ଟ୍ୱିଟରରେ ଅନେକ ୟୁଜର୍ସ ହରଭଜନ ସିଂଙ୍କୁ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ କହିଛନ୍ତି। ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ସେଥିରେ ଅଭିନେତ୍ରୀଙ୍କ ହାତରେ ଏକ ପାଇଥନ୍ ସାପ ରହିଛି। ଫଟୋ ସେୟାର କରିଥିବା ବେଳେ ସେ ସାପକୁ ତାଙ୍କର ପ୍ରିୟ ପଶୁ ବୋଲି କହିଛନ୍ତି। ଫଟୋ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଅନନ୍ୟା ଏକ କମଳା ରଙ୍ଗର ମିନି ଡ୍ରେସ୍ ପିନ୍ଧିଛନ୍ତି। ଅଫ୍ ସୋଲ୍ଡର ପୋଷାକରେ ଅଭିନେତ୍ରୀ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ହାତରେ ପାଇଥନ୍ ଧରି ସେ ଗୋଟିଏ ପଟେ ଗୋଟିଏ ଫଟୋ କ୍ଲିକ୍ ମଧ୍ୟ କରୁଛନ୍ତି। ଅଭିନେତ୍ରୀ ଶ୍ରୁତି ହାସନ ତାଙ୍କ ବିବାହକୁ ନେଇ ଆଜିକାଲି ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ଶ୍ରୁତି ହାସନ ବିବାହ ଖବରକୁ ସତ ବୋଲି କହିଛନ୍ତି। ସୂଚନାଯୋଗ୍ୟ, 37 ବର୍ଷୀୟ ଶ୍ରୁତି ହାସନ ଦୀର୍ଘ ଦିନ ଧରି ଶାନ୍ତନୁ ହଜାରୀଙ୍କଠୁ ଡେଟ୍ କରୁଥିଲେ। ସେ ତାଙ୍କ ସହିତ ଅନେକ ସମୟରେ ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ସମୟରେ ଅଭିନେତ୍ରୀ ତାଙ୍କ ପ୍ରେମିକା ଶାନ୍ତନୁଙ୍କୁ ବିବାହ କରି ସଂସାର ଗଢ଼ିବାକୁ ଯାଉଛନ୍ତି ବୋଲି ଖବର ଆସିଥିଲା। ବର୍ତ୍ତମାନ ନୀରବତା ଭାଙ୍ଗି ଅଭିନେତ୍ରୀ କହିଛନ୍ତି ଯେ ତାଙ୍କର ବିବାହ କରିବାର କୌଣସି ଯୋଜନା ନାହିଁ। ବିଶ୍ୱକପ୍ ପରେ ଆସନ୍ତା 23 ନଭେମ୍ବର ଗୁରୁବାରଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯେଉଁଠାରେ ସିରିଜ୍ର ଶେଷ ମ୍ୟାଚ୍ ଡିସେମ୍ବର 3 ରବିବାର ଖେଳାଯିବ। ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷଣା କରାଯାଇଛି। ଭାରତର ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମାଥ୍ୟୁ ୱେଡ୍ଙ୍କ ଅଷ୍ଟ୍ରେଲିଆ ଅଧିନାୟକ ହେବେ। ବିସିସିଆଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ। ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର 49ତମ ଶତକର ରେକର୍ଡ ଭାଙ୍ଗିଥିଲେ। ଏହି ରେକର୍ଡ ବ୍ୟତୀତ ବିରାଟ କୋହଲି ଗୋଟିଏ କାରଣ ପାଇଁ ସର୍ବସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ତାହା ହେଉଛି ସେ ହାତରେ ପିନ୍ଧିଥିବା ଫିଟନେସ୍ ବ୍ୟାଣ୍ଡ ଥିଲା। ବିରାଟ କୋହଲି ଆମେରିକୀୟ କମ୍ପାନୀ ହୁପର ଏକ ଫିଟନେସ୍ ବ୍ୟାଣ୍ଡ ପିନ୍ଧିଥିଲେ, ଯାହା ବିରାଟ କୋହଲିଙ୍କ ବ୍ୟତୀତ ଷ୍ଟାର ବାସ୍କେଟବଲ ଖେଳାଳି ଲେବ୍ରନ୍ ଜେମ୍ସ, ସୁଇମିଂ ଷ୍ଟାର ମାଇକେଲ ଫେଲ୍ପସ୍ ମଧ୍ୟ ଏହାକୁ ପିନ୍ଧିଥାନ୍ତି। ଆଇସିସି ପକ୍ଷରୁ ବିଶ୍ୱକପ୍ ପ୍ଲେଇଂ 11 ବଛାଯାଇଛି। ସବୁଠାରୁ ବିଡ଼ମ୍ବନା ବିଷୟ ହେଉଛି ଯେ ଚାମ୍ପିୟନ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ମାତ୍ର ଭାରତୀୟ ଦଳର 6 ଜଣ ଖେଳାଳି ଏହି ତାଲିକାରେ ସ୍ଥାନ ପାଇଛନ୍ତି। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଜଣେ ମଧ୍ୟ ଖେଳାଳିଙ୍କୁ ଏହି ଏକାଦଶ ଦଳରେ ସ୍ଥାନ ମିଳିନାହିଁ। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ଦଳରେ ସ୍ଥାନ ଦେଇଛି ଆଇସିସି। ଅଷ୍ଟ୍ରେଲିଆ 5 ଜଣ ଭାରତୀୟ ଖେଳାଳିଙ୍କ ଭାରତରେ ବିଶ୍ୱକପ୍ ଖେଳିବାର ଆଶାକୁ ମଉଳାଇ ଦେଇଛି। ଏହି 5 ଜଣ ଖେଳାଳି ହେଲେ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବ। ଏମାନଙ୍କ ବୟସ ଏବେ 33 ବର୍ଷରୁ ଅଧିକ ରହିଥିବା ବେଳେ 8 ବର୍ଷ ପରେ ପୁଣି ଥରେ ଭାରତରେ ଆୟୋଜନ ହେବାକୁ ଯାଉଛି ବିଶ୍ୱକପ୍। ଏଣୁ ଏମାନଙ୍କ ବୟସକୁ ଦେଖିବାକୁ ଗଲେ ଭାରତରେ ବିଶ୍ୱକପ୍ ଖେଳିବାର ସୁଯୋଗ ଏମାନେ ପାଇପାରିବେ ନାହିଁ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।